କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ରୀନା ବଢ଼େଇ। ଗାଁ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗାଁରେ କରାଯାଇଛି ବସୁଧା ଯୋଜନା। ପାନୀୟ ଜଳ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ବେଳେ ଗାଁରେ ଦେଖାଦେଇଛି ଜଳକଷ୍ଟ। କାହିଁକି ବସୁଧା ଯୋଜନା କାର୍ଯ୍ୟ ସରିଯାଇଥିଲେ ମଧ୍ୟ ଗାଁ ଲୋକଙ୍କୁ ଖରାଦିନେ ପାଣି ଯୋଗାଇ ଦିଆଯାଉନାହିଁ, ଆସନ୍ତୁ ପଚାରି ବୁଝିବା।
ଦନ୍ଦରାବାହାଲନୁ 7ଟା ନଲଚୁଆଁ ଅଛି, 2ଟା ଚଲୁଛି। ପାନି ଲାଗି ବହୁତ ଅସୁବିଧା ହଉଛୁଁ, ପାନି ଯାଇକରି ଜୁଗୁଛୁଁ, ସପ୍ଲେ ପାଏନ୍ ଦଉନ୍ ଝାଁ କରି।
ଦେଖୁନ୍, ଆମର ଗାଁରେ ପାଖାପାଖି ପପୁଲେସନ୍ ସଂଖ୍ୟା 3000 ଅଛନ୍, ଆଉ ଏଥିରେ 7ରୁ 8ଟା ଲନକୁଆଁ ଅଛି। ଆଉ 7ରୁ 8ଟା ଲନକୁଆଁ ଭିତରେ 2ଟା ଚଲୁଛେ, ସେଠି ଲୋକ ପିଇ ପାରୁଛନ୍, ଆଉ ଯେନ୍ଟାକି ବାକିଟା ଲୋକ ପିଇ ନି ପାରବାର୍, ତାର୍ ପିଇବାର୍ ଯୋଗ୍ୟ ନେସେ। ଆଉ ଇ ସବୁକେ ନେଇକରି ପ୍ରଶାସନ ତରଫରୁ ଗୋଟେ ବସୁଧା ପ୍ରକଳ୍ପ ଆମର ଗାଁରେ ଅନୁଷ୍ଠିତ କରାଯାଇଛେ, ସେଟା ରଖାହେଇଛେ, ଆଉ ସେଟାକେ ଚାଲୁ ନାଇଁ କରବାର୍, ଯେନ୍ଟାକି ଆମେ ମାନେ ପାଣି ପିଇ ପାରବାର୍। ଆଉ ପ୍ରଶାସନକେ ଆମେ ଅନୁରୋଧ କର୍ମା ଯେ ଅତି ଜଲ୍ଦି ସେ ବସୁଧା ପ୍ରକଳ୍ପକେ ଚାଲୁ କରୁନ୍, ଆରୁ ଗରିବ ଲୋକ ଯେନ୍ଟା ଅଛନ୍ ସମସ୍ତଙ୍କୁ ପାଣି ଯୋଗାଇ ଦିଆଯାଉ।
ପାଏନ୍ର ବହୁତ ଅସୁବିଧା ହଉଛୁଁ। ଦୁଇଟା କଲଚୁଆଁ ଅଛି ଯେ ବହୁତ ଭିଡ଼ ହଉଛନ୍। ପାଏନ୍ ନେବାର୍ ଲାଗି ବହୁତ ଲେଟ୍ ଇନ ଜୁଗିଛୁନ, ନି ପାଏନ୍ ନି ମିଲବାର୍, ସବୁଲେ ପାଏନ୍ ନି ଦେବାର୍ ଯେ 2 ବରଷ ହେଲାନ ପାଏନ୍ ନି ଦେବାର୍।
ବସୁଧା ଯୋଜନା ହେଇଛେ, ସେଟା କାର୍ଯ୍ୟକାରୀ ନେଇ ହେବାର୍ ତାଲି, ଯଦ୍ୱାରା କି ପାଣିର ବହୁତ ଅସୁବିଧା ହଉଛେ। 5-7ଟା ନଳକୂଆ ଅଛି, କେବଳ 2ଟା ମାତ୍ର କାର୍ଯ୍ୟକ୍ଷମ ହଉଛେ। ସେ 2ଟା ଏକା ପାଣିରେ ଲୋକଙ୍କୁ ପାଣିଟା ଅଭାବ ଦୂର କରୁଛି। ପାଣି ନ ହେବା ଦ୍ୱାରା ଆମର ବହୁତ ଅସୁବିଧା ହେଉଛି।
ଗାଁରେ ପାଏନ୍ର ବହୁତ ଅସୁବିଧା ହେଉଛି ଆଜ୍ଞା। 7ଟା ନଳକୂଆ ଅଛି, 2ଟା ଚଲୁଛେ, ସେଥିରେ ଫେର୍ ଲାଇନ୍ ଲାଗାବାର ପଡ଼ୁଛେ। ଲେଡ଼ିସ୍ ମାନେ ବହୁତ ଅସୁବିଧା ହେଉଛନ୍ ରନ୍ଧାବଢ଼ା କରବାର୍କେ ବି। ଆଉ ଯେନ୍ଟା ସେ ମାନେ ଆମର ଓଭର ଟ୍ୟାଙ୍କଟେ କରାହେଇଛେ, ସେଟା କେବେ ବି ଚଲାବାର ତାହେଲେ କେନ୍ତା କେନ୍ତା କରି ଚଲବା, ସେ ବ୍ୟବସ୍ଥା ଟିକେ କରୁନ୍ ଆଉ ପ୍ରଶାସନକେ ଟିକେ ଜଣାଉନ୍।
ପାନି ଜୁଗି ଜୁଗି ପାଏନ୍ ଆନୁଛୁଁ, ଆରୁ ଅଷାଢ଼ ମାସେ ପାଏନ୍ ଦେବା ଯେ ପାଏନ୍ କାଁ କର୍ମୁ, ଏତେ ଅସୁବିଧାରେ ରହୁଛୁଁ। ଆର୍ କଲଚୁଆଁ ଦେ ଦୁଇଟା ନ ଅଛେ ଆମର୍ ଗାଁ ଥି, କଲଚୁଆଁ ବି ନେଇନ, ସବୁ କଲଚୁଆଁ ମାନେ ନସି ଗଲାନ।
ଆମର୍ ଦନ୍ଦରାବାହାଲତି 5-6ଟା ନଲଚୁଆଁ ଅଛେ, ଗୁଟେ କି ଦୁଇଟା ଚଲୁଛେ, ଚଲବାର୍ ନି। ସବୁ ନଲଚୁଆଁ ମାନେ ପାଏନ୍ ବାହାରବାର୍ ନି। ସବୁଲେ ପାଏନ୍ ଦଉଛେ ଯେ ଟାଙ୍କି ଶୁଖି ଯାଉଛେ, ପାଏନ୍ ଦେବାର୍ ନି। ପଛେ ଅଷାଢ଼ ମାସ ଦେବେ ଯେ କେଁ ଲାଭ ଦେବା? ଆମେ ଯେ ସେନକା କେତେ ସର୍ଟ ଘଟେ ଚଲୁଛୁଁ।
ପାଏନ୍ର ଲାଗି ଆମର ଇନ ପଡ଼ାରେ 30 ଘର ଅଛୁଁ, ହେଲେ ବହୁତ ଅସୁବିଧା ହଉଛେ। ପିଇବାର୍ ଲାଗି ଅନେକ କାମ କରି ଯିବା, ଖେତ୍କେ ଯିବା, ଖଲାକେ ଯିବା, ଆରୁ ବହୁତ ଦୂରକେ ପାଏନ୍ ନେଇ ଯିବାର୍ ପଡୁଛେ। ଆରୁ ଟାଙ୍କି ବି ହେଇଛେ ଯେ ପାଏନ୍ ନାଇବାର ସୁବିଧା ଦେଖୁନ୍ ମେଲା ହେଇ ପଡ଼ିଛେ। ସେଥିର୍ଲାଗି ମୁଇଁ ସରକାରକେ କହୁଛେଁ ଯେ ପାଏନ୍ର ସୁବିଧା କରୁନ୍, ନେଲେ ନଲକୁଆଁଟେ ଦଉନ୍, ନେଲେ ଆମର 30 ଘର ପରିବାର କେନ୍ତା ରହେମୁ।
ହେଲାନ 3 ବରଷ ହେଲାନ, ଗରିବ ଦୁଃଖୀ ଲୋକ ଯାଇ ଗଲେ ବି ନିକେ ଯେଆଡ଼ୁ ଖରା ତରାଥି ଆସିଲେ ବି ପାଏନ୍ ପିଇବାର୍ ଲାଗି ବହୁତ ଅସୁବିଧା ହଉଛି। ସରକାରକେ ନିକେ ଏଇଟା ବହୁତ ଥର ଆମେ 2-3 ଥର ବି କମ୍ପ୍ଲେନ୍ କଲୁନ, ଏଇ ନଲଚୁଆଁ ହଉ ବୋଲିକରି, ରିଜେକ୍ଟ ହେଇଯାଇଛେ। ଆର୍ ଥରେ ବି ସିକଲିଂ ବି ବାହାରିଥିଲା, ସିକଲିଂ ଦଣ୍ଡିସ୍ ବି ବାହାରିଥିଲା ପାଏନ୍ର ଲାଗି। ସେ ପାଏନ୍କେ ଇହାଦେ ଖାଇବାର୍ ଲାଗି ଆମ୍କେ ପଡ଼ୁଛି।
ଦେଖନ୍ତୁ, ଏବେ ଯାଏ ତ ପଞ୍ଚାୟତ ତରଫରୁ ମୋ ପାଖରେ କିଛି ଏମିତି ଗ୍ରିଭାନ୍ସଟା ଆସିନି, ହେଲେ ବି ଆପଣଙ୍କ ପାଖରୁ ଜାଣିପାରିଲି। ମୁଁ ନିଶ୍ଚିତ ସରପଞ୍ଚ ଏବଂ ସେଠାର ପିଓ ଯେଉଁ ଅଛନ୍ତି, ଆମର ଏଡିଓସ୍ ଯେଉଁମାନେ ଅଛନ୍ତି ଏବଂ RWC ବିଭାଗର ଯିଏ ବି ଆମର JE 2 ଅଛନ୍ତି, ତାଙ୍କୁ ପଠାଇକି ତାଙ୍କର ବ୍ୟବସ୍ଥା କ'ଣ ହେଇଛି। ଯେହେତୁ ଲାଷ୍ଟ ଟାଇମ୍ ତ ସପ୍ଲାଇ ଚାଲୁଥିଲା, ରେଗୁଲାର ଥିଲା, ଯେଉଁ ଡ୍ରାଇନେସ୍ ଚକ୍କରରେ ବୋଧେ ଆମର ଯେଉଁ ପଏଣ୍ଟଟା କି ଯେଉଁ ଡିପ୍ ବୋରଲଟା ଅଛି ସେଟା ଫଙ୍କସନ୍ ହେଉନି କି ମେସିନ୍ ଖରାପ ଅଛି, ତାକୁ ତଦନ୍ତ କରିକି ଇମିଡ଼ିଏଟ୍ ଷ୍ଟେପ୍ ନେଇକି ଆମେ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
ବିଭାଗୀୟ ଅବହେଳା ହେତୁ ପ୍ରଚଣ୍ଡ ଖରା ମଧ୍ୟ ଉଦ୍ଘାଟନ ହେଉନି ଜଳ ଯୋଗାଣ ପ୍ରକଳ୍ପ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଟିକିଏ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପାଟଣାଗଡ଼ ଦନ୍ଦରାବାହାଲ ଗାଁରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ରୀନା ବଢ଼େଇ, କଳିଙ୍ଗ ଟିଭି।